ନମସ୍କାର, ସୁପ୍ରଭାତ। ଆମର ଟୁଡେ ନ୍ୟୁଜ୍ ଓଡ଼ିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଖବରଗୁଡ଼ିକ ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର। ଭାରତ ସମେତ 60 ଦେଶ ଉପରେ ଆମେରିକାର କଠୋର ଆଭିମୁଖ୍ୟ, ନୂଆ ଟାରିଫ ପାଇଁ ପ୍ରସ୍ତୁତି। ଯୁକ୍ତରାଷ୍ଟ୍ର ଆମେରିକା ଭାରତ ସମେତ ବିଶ୍ୱର 12ଟି ଅର୍ଥନୀତି ଉପରେ ବାଣିଜ୍ୟ କଟକଣା ଲଗାଇବାକୁ ପ୍ରସ୍ତୁତି ଚଳାଇଛି। ଆମେରିକା ବାଣିଜ୍ୟ ପ୍ରତିନିଧି ୟୁଏସଟିଆର ଅଭିଯୋଗ କରିଛନ୍ତି ଯେ ଏହି ଦେଶଗୁଡ଼ିକ ବଳପୂର୍ବକ ଶ୍ରମ ବ୍ୟବହାର କରି ଉତ୍ପାଦିତ ସାମଗ୍ରୀକୁ ରୋକିବାରେ ବିଫଳ ହୋଇଛନ୍ତି। 1974 ବାଣିଜ୍ୟ ଆଇନର ଧାରା 301 ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଲ୍ଲେଖନୀୟ ଯେ ଏହି ତାଲିକାରେ ଚୀନ ଓ ବାଂଲାଦେଶ ରହିଥିବା ବେଳେ ପାକିସ୍ତାନକୁ ଏଥିରୁ ବାଦ୍ ଦିଆଯାଇଛି। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ଆଲୋଚନା ଚାଲିଥିବା ବେଳେ ଏହି ଘୋଷଣା ଭାରତ ପାଇଁ ଏକ ବଡ଼ ଝଟକା ଭାବେ ବିବେଚନା କରାଯାଉଛି। 2। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳାବାଦଲ, କୁଏତ ଉପରେ ଇରାନର ମିସାଇଲ ଆକ୍ରମଣ। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଆମେରିକା ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ପ୍ରତ୍ୟକ୍ଷ ସଂଘର୍ଷରେ କୁଏତ ବଳି ପଡ଼ିଛି। ଆମେରିକା ଉପରେ ପ୍ରତିଶୋଧ ନେବା ପାଇଁ ଇରାନ କୁଏତର ଏକ ଦ୍ୱୀପାଞ୍ଚଳକୁ ଟାର୍ଗେଟ କରି ଘନ ଘନ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି। ଏହି ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅବଶ୍ୟ କୁଏତର ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ ହୋଇ ଅଧିକାଂଶ ମିସାଇଲ ଓ ଡ୍ରୋନ୍କୁ ଖସାଇ ଦେଇଥିବା ସୂଚନା ମିଳିଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଖରାଛୁଟି ପୂର୍ବରୁ ମିଳିବ ସ୍କୁଲ ବହି। ରାଜ୍ୟର ସ୍କୁଲ ପିଲାଙ୍କ ପାଠପଢ଼ାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁଯାୟୀ 90 ବହି ଛପା ସରିସାରିଛି ଏବଂ ପିଲାଙ୍କ ପାଖରେ ପହଞ୍ଚିବା ଆରମ୍ଭ ହୋଇଛି। ବାକି 10 ବହି ଖରାଛୁଟି ପୂର୍ବରୁ ପିଲାଙ୍କ ହାତରେ ପହଞ୍ଚିଯିବ। ପ୍ରିଣ୍ଟିଂ ସମସ୍ୟା ଯୋଗୁଁ ବହି ଯୋଗାଣରେ ବିଳମ୍ବ ହୋଇଥିବା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଉଲ୍ଲେଖଯୋଗ୍ୟ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏପ୍ରିଲ 9ରୁ ରାଜ୍ୟର ସମସ୍ତଙ୍କ ସ୍କୁଲ ବନ୍ଦ ରହିଛି। ବିଶ୍ୱ ପାଇଁ ବିପଦ, ମାଡ଼ି ଆସୁଛି ସୁପର ଏଲନିନୋ, ବଦଳିବ ପାଣିପାଗ ଚକ୍ର। ଏଲନିନୋ ନୁହେଁ, ଏଥର ଆସୁଛି ସୁପର ଏଲନିନୋ। ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ଏନେଇ ସତର୍କ କରାଇ ଦେଇଛି। ଆସନ୍ତା ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏହା ସୃଷ୍ଟି ହେବାର 80 ସମ୍ଭାବନା ରହିଛି, ଯାହା ନଭେମ୍ବର ପର୍ଯ୍ୟନ୍ତ ଜାରି ରହିପାରେ। ଏହାର ପ୍ରଭାବରେ ସାରା ବିଶ୍ୱରେ ପ୍ରବଳ ଖରା, କେଉଁଠି ମରୁଡ଼ି ତ ପୁଣି କେଉଁଠି ଭୟଙ୍କର ବନ୍ୟା ଦେଖାଦେଇପାରେ। ଭାରତରେ ଏହା ମୌସୁମୀ ପ୍ରବାହକୁ ଦୁର୍ବଳ କରି ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷା କମାଇବା ନେଇ ଆଶଙ୍କା କରାଯାଉଛି। ସୌମ୍ୟ ହତ୍ୟା ମାମଲା, ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଫେରାଇବା ପଛରେ ଷଡ଼ଯନ୍ତ୍ର। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ଏବେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି ଏହି ମାମଲାର ତଦନ୍ତ ଜୋରଦାର କରିଥିବା ବେଳେ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଫେରାଇ ଦିଆଯାଇଥିବା ଜଣାପଡ଼ିଛି। 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବୟାନ ଅନୁଯାୟୀ ମେ 7 ତାରିଖରେ ସେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ଆହତଙ୍କୁ ନେବାକୁ ଦିଆଯାଇ ନଥିଲା। ଏହି ସମୟରେ ସୌମ୍ୟଙ୍କୁ ହାତଗୋଡ଼ ବାନ୍ଧି ମାଡ଼ ମରାଯାଉଥିଲା ବୋଲି ସୂଚନା ମିଳିଛି। ଆମ୍ବୁଲାନ୍ସକୁ କିଏ ଓ କାହିଁକି ଫେରାଇଲା, ତାହା ପଛରେ କୌଣସି ଷଡ଼ଯନ୍ତ୍ର ଅଛି କି ନାହିଁ, ତାହାର ତଦନ୍ତ କରୁଛି ଏନ୍ଏଚ୍ଆର୍ସି। ଦିଲ୍ଲୀରେ ଅଗ୍ନିକାଣ୍ଡ, ରେଷ୍ଟୁରାଣ୍ଟରେ ଜିଅନ୍ତା ଜଳିଗଲେ 20 ଜଣ। ଦିଲ୍ଲୀ ମାଲବ୍ୟ ନଗର ଅଞ୍ଚଳରେ ଥିବା ଏକ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବିଲ୍ଡିଂର ବେସମେଣ୍ଟରେ ଚାଲିଥିବା ଏହି ରେଷ୍ଟୁରାଣ୍ଟରେ ନିଆଁ ଲାଗିବାରୁ ଅତି କମରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଜୀବନ ବଞ୍ଚାଇବା ପାଇଁ ଅନେକ ଲୋକ ଛାତରୁ ଡେଇଁ ପଡ଼ିଥିଲେ। ସକାଳ 8:50 ମିନିଟରେ ସୂଚନା ପାଇ 10ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବର୍ତ୍ତମାନ ତଦନ୍ତ ଜାରି ରହିଛି। ବିଶ୍ୱ ବାଇସାଇକେଲ ଦିବସ, ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ ସାଇକେଲର ମହତ୍ତ୍ୱ। ଆସିକା, ଆଜି ଜୁନ୍ 3 ତାରିଖ ପାଳନ ହେଉଛି ବିଶ୍ୱ ବାଇସାଇକେଲ ଦିବସ। ସାଇକେଲର ଉପକାରିତା, ଦୀର୍ଘାୟୁ ଏବଂ ପରିବେଶ ସୁରକ୍ଷା ଦିଗରେ ଏହାର ଅବଦାନକୁ ସ୍ୱୀକୃତି ଦେବା ପାଇଁ ମିଳିତ ଜାତିସଂଘ ପକ୍ଷରୁ ଏହି ଦିବସ ପାଳନ କରାଯାଏ। ଆସିକା ସହରରେ ସାଇକେଲ ପ୍ରତି କ୍ରେଜ୍ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟକୁ ନିରୋଗ ଓ ମନକୁ ସତେଜ ରଖିବା ପାଇଁ ଦୈନନ୍ଦିନ ଜୀବନରେ ସାଇକେଲ ଚଳାଇବାକୁ ସଚେତନ ନାଗରିକମାନେ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି। ସିବିଏସ୍ଇରେ ବଡ଼ ଅଦଳବଦଳ, ଅଧ୍ୟକ୍ଷ ଓ ସଚିବ ବଦଳିଲେ, ଗଠିତ ହେଲା ତଦନ୍ତ କମିଟି। ନୂଆଦିଲ୍ଲୀ, ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ବିବାଦକୁ ନେଇ କେନ୍ଦ୍ର ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବୋର୍ଡର ଅଧ୍ୟକ୍ଷ ଏବଂ ସଚିବଙ୍କୁ ବଦଳି କରାଯାଇଛି। ଲୋଖଣ୍ଡେ ପ୍ରଶାନ୍ତ ସୀତାରାମଙ୍କୁ ନୂତନ ଅଧ୍ୟକ୍ଷ ଏବଂ ବରୁଣ ଭରଦ୍ୱାଜଙ୍କୁ ନୂତନ ସଚିବ ଭାବେ ନିଯୁକ୍ତ କରାଯାଇଛି। ଏଥିସହିତ ଓଏସ୍ଏମ୍ ପ୍ରକ୍ରିୟାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। ସାଇବର ସୁରକ୍ଷା ଏଜେନ୍ସି ମଧ୍ୟ ଏହି ମାମଲାରେ ସାଇବର ଆକ୍ରମଣ ଉପରେ କଡ଼ା ନଜର ରଖିଛି।
ମାଲେସିଆର କଡ଼ା ପଦକ୍ଷେପ, 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। କ୍ୱାଲାଲମ୍ପୁର, ଶିଶୁଙ୍କୁ ସାଇବର ବୁଲିଂ ଓ ମାନସିକ ସମସ୍ୟାରୁ ବଞ୍ଚାଇବା ପାଇଁ ମାଲେସିଆ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 1 ଠାରୁ ମାଲେସିଆରେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିବା ଉପରେ କଟକଣା ଲଗାଯାଇଛି। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଓ ଟିକଟକ୍ ଭଳି ପ୍ଲାଟଫର୍ମଗୁଡ଼ିକୁ କଡ଼ା ବୟସ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ କମ୍ପାନୀଗୁଡ଼ିକୁ ଜରିମାନା ଦେବାକୁ ପଡ଼ିବ। ଲାଡକି ବହିନ ଯୋଜନାରେ ମହାଘୋଟାଲା, 14,000 ପୁରୁଷ ନେଇଗଲେ ସହାୟତା ରାଶି। ମୁମ୍ବାଇ, ମହାରାଷ୍ଟ୍ର ସରକାରଙ୍କ ମହିଳା କଲ୍ୟାଣ ଯୋଜନା ଲାଡକି ବହିନରେ ବଡ଼ ଧରଣର ଦୁର୍ନୀତି ଧରାପଡ଼ିଛି। ପ୍ରାୟ 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ ଏହି ଯୋଜନାର ଅର୍ଥ ହଡ଼ପ କରିଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ସ୍ପଷ୍ଟ କରିଛନ୍ତି ଯେ ଏହି ଅର୍ଥ ଫେରସ୍ତ ଅଣାଯିବ। ଏଥିସହ ଯାଞ୍ଚ ବେଳେ ବହୁ ସଂଖ୍ୟକ ଅଯୋଗ୍ୟ ହିତାଧିକାରୀ, ଯଥା ସରକାରୀ ଚାକିରିଜୀବୀ ଓ ଉଚ୍ଚ ଆୟକାରୀ ଚିହ୍ନଟ ହୋଇଛନ୍ତି। ତେବେ ଯୋଜନା ବନ୍ଦ ହେବ ନାହିଁ ଏବଂ ଯୋଗ୍ୟ ମହିଳାମାନେ ଏହାର ଲାଭ ପାଇବା ଜାରି ରଖିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।